ପ୍ରଳୟ ଆଣିବ ସୂର୍ଯ୍ୟପରାଗ। ସବୁଠାରୁ ଦୀର୍ଘତମ ସୂର୍ଯ୍ୟପରାଗ ହେବ ଏପ୍ରିଲ 8ର ସୂର୍ଯ୍ୟପରାଗ। ଆର ପରବର୍ତ୍ତୀ ଗ୍ରହଣ ଲାଗିବ ଚନ୍ଦ୍ରଗ୍ରହଣ ହୋଲି ଦିନ ବା 25ରେ, ଏପ୍ରିଲ 25ରେ ଲାଗିବାକୁ ଯାଉଛି ଚନ୍ଦ୍ରଗ୍ରହଣ। ଆପଣମାନେ ଲେଖିକି ରଖନ୍ତୁ। ଏବଂ ଇଏ ଯେଉଁ ଗ୍ରହଣ ଭାରତକୁ ଅଦୃଶ୍ୟ, ଦୃଶ୍ୟମାନ ହେବ ନାହିଁ। କିନ୍ତୁ ଇଏ ସୂର୍ଯ୍ୟପରାଗ ଅତ୍ୟନ୍ତ ଦୀର୍ଘତମ, 121 ବର୍ଷ ମଧ୍ୟରେ ଏ ସୂର୍ଯ୍ୟପରାଗ ପଡ଼ୁଛି। ଆପଣମାନେ ଜାଣନ୍ତି, ସୂର୍ଯ୍ୟଗ୍ରହଣ ହେଲା ପରେ ସୂର୍ଯ୍ୟଙ୍କୁ ପୁରା ଲାଗିଯାଏ, ଲାଗିଗଲେ ଏରର ଦେଖାଯାଏ। କିନ୍ତୁ ଏ ଯେଉଁ ଗ୍ରହଣର ଏରର ଦେଖାଯିବ ନାହିଁ, କାରଣ ଏ ଗ୍ରହଣ ଖତରନାକ ଗ୍ରହଣ ହେବ ଏବଂ ଭୟଙ୍କର ପରିସ୍ଥିତି ବିପର୍ଯ୍ୟୟ ଆଣିବ ଏ ଗ୍ରହଣ। ଆରମ୍ଭରୁ ଆପଣ ବାକି ଦେଖିବେ, ଗ୍ରହଣ ପୂର୍ବରୁ ସୁନାମି ହେଉ, ଭୂମିକମ୍ପ ହେଉ, ଗୋଟିଏ ବାତ୍ୟା ହେଉ କି ଯେକୌଣସି ମୁହୂର୍ତ୍ତରେ ଆମେରିକା ହେଉ, ବ୍ରିଟେନ ହେଉ, ଫ୍ରାନ୍ସ ହେଉ, ଲ୍ୟାଣ୍ଡଫଲ୍ କରିପାରେ ଏବଂ ଭୟଙ୍କର ଭୂମିକମ୍ପ ହେବ ଗ୍ରହଣ ପୂର୍ବରୁ। ରିକ୍ଟର ସ୍କେଲ ତୀବ୍ରତା ଆମେ କହି ରଖୁଛୁ 4.3ରୁ 6.3, ନଚେତ୍ 7.4।